ନମସ୍କାର, ମୋ ନାଁ ହେଉଛି ସଦର ମାଝୀ, ଆନ୍ତର୍ଜାତିକ ମାନବିକ ଅଧିକାର ରକ୍ଷକ ଜିଲ୍ଲା ସମ୍ପାଦକ। ଆଜି ଆମର ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲ ଗ୍ରାମ ପଞ୍ଚାୟତରେ ଯେଉଁ ଡଙ୍ଗାସିଲ ନୀତିଦିନିଆ ହାଟ ହେବ, ଏଠି ଯେଉଁ ନୀତିଦିନିଆ ହାଟ ହେଉଛି, ଏଇ ହାଟରେ ଯେଉଁ ବିରାଟକାୟ ବଡ଼ ଗଛ ଥିଲା, ଦୀର୍ଘ ଏ ଯେଉଁ ବଟ ଗଛ ହେଉଛି ପ୍ରାୟ 400ରୁ 500 ବର୍ଷ ହେବ। ଏ ଯେଉଁ ଗଛ ଆଜି ଯେଉଁ ଝଡ଼ ତୋଫାନ ହେଲା, ପବନ ହେଲା, ଯାହାଫଳରେ କି ଏ ଯେଉଁ ଉପାଡ଼ି ଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଦୃଶ୍ୟଟା। ଏ ଯେଉଁ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ମୁଁ ମଧ୍ୟ ଏ ଯେଉଁ ଛାତ ଉପରେ ଚଢ଼ିଛି, କିନ୍ତୁ ଘର ଦ୍ୱାର ଭାଙ୍ଗି ଯାଇଛି। ସେଠି ଆମର ଯେଉଁ କୁନା ଆଉ ମୁନା ଭାଇମାନଙ୍କର ଯେଉଁମାନେ ସବୁ ରହୁଥିଲେ ସେଠି, ତାଙ୍କର ଭାଗ୍ୟବଶତଃ ସେମାନେ ବଞ୍ଚି ଯାଇଛନ୍ତି, କାରଣ ତାଙ୍କର ଘର ମଧ୍ୟ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଯେଉଁ ଆମର ବଡ଼ ଗଛ ପଡ଼ିବା ଫଳରେ। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି ଯେ ଆଗାମୀ ଦିନରେ ଯେକୌଣସି ବଟ ଗଛ ଯାକ ଅଛି ବା ବଡ଼ ବଡ଼ ଗଛ ଅଛି, ତାକୁ କେମିତି ସାଧାରଣ ହାଟ ବଜାର ହେଉଛି ସେଇ ଜାଗାରେ କେମିତି ହଟାଯିବ ବା କଟାଯିବ, ଆଉ ସେଠି ଆମର ହାଟ ପାଇଁ ଯେମିତି ବ୍ୟବସ୍ଥା ହେବ, ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି।